ସୀମା ବିବାଦକୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା। ଜୁନ୍ 15-16 ତାରିଖ ରାତିରେ ହୋଇଥିବା ସଂଘର୍ଷରେ ଭାରତର 20 ଯବାନ ଶହୀଦ ହେବା ପରେ ଭାରତ ଏବେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। କୂଟନୀତି, ରାଜନୀତି ଏବଂ ଅର୍ଥନୀତି ପ୍ରତ୍ୟେକ କ୍ଷେତ୍ରରେ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତି କରୁଛି ଭାରତ। ଫରୱାର୍ଡ ବେସ୍କୁ ଭାରତର ଅନେକ ଯୁଦ୍ଧ ବିମାନକୁ ସ୍ଥାନାନ୍ତର କରାଯାଇଛି। ଆକାଶରେ ଲଗାତାର ପଇଁତରା ମାରୁଛନ୍ତି ବାୟୁସେନାର ଲଢୁଆ ବିମାନ। ଚୀନ ସହ ଲାଗି ରହିଥିବା 3488 କିଲୋମିଟରର ଲମ୍ବା ସୀମାରେଖାକୁ ଜଗି ରହିଛନ୍ତି ଭାରତୀୟ ଯବାନ। ତେବେ ଭାରତ ଚୀନ ମଧ୍ୟରେ ଏହା ପ୍ରଥମ ଥର ପାଇଁ ମୁହାଁମୁହିଁ ହେବାର ସ୍ଥିତି ନୁହେଁ। ଏପରି ଆଗରୁ ଅନେକ ଥର ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏପରିକି 1962ରେ ହୋଇଥିବା ଭୟଙ୍କର ଯୁଦ୍ଧ ବିଷୟରେ ମଧ୍ୟ ଏବେ ଆଲୋଚନା ହେଉଛି। ଅନେକ ସମୟରେ ଆମ ଦେଶର ଆମର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପ୍ରସ୍ତୁତ ହୋଇଥାଏ ସିନେମା। ଆପଣ ଜାଣିଛନ୍ତି କି, 1962ରେ ହୋଇଥିବା ଭାରତ ଚାଇନା ଯୁଦ୍ଧକୁ ନେଇ ମଧ୍ୟ ପ୍ରସ୍ତୁତ ହୋଇଛି ଫିଲ୍ମ। 1964 ମସିହାରେ ନିର୍ମାଣ ହୋଇଥିବା ଫିଲ୍ମ ହକିକତର କାହାଣୀ ଏହି ଯୁଦ୍ଧ ଉପରେ ଆଧାରିତ। 1962 ଯୁଦ୍ଧର ବାସ୍ତବ ସ୍ଥିତି ଓ ସ୍ମୃତିକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଚେତନ ଆନନ୍ଦ। ଆଉ ହକିକତ ଥିଲା ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ ପ୍ରଥମ ବଲିଉଡ ବା ହିନ୍ଦୀ ସିନେମା। ଏହା ପୂର୍ବରୁ 1963ରେ ମୁକ୍ତିଲାଭ କରିଥିବା ତାମିଲ ଫିଲ୍ମ ରଥ ଥିଲଗମ ଯୁଦ୍ଧ ଉପରେ ଆଧାରିତ ପ୍ରଥମ ଭାରତୀୟ ସିନେମା ଥିଲା। 1964ର ଏହି ଫିଲ୍ମରେ ଅଭିନୟ କରିଥିଲେ ବଲରାଜ ସାହାନୀ, ଧର୍ମେନ୍ଦ୍ର, ପ୍ରିୟା ରାଜବଂଶ, ସଞ୍ଜୟ ଖାନ, ବିଜୟ ଆନନ୍ଦ, ସୁଧୀର ଏବଂ ଜୟନ୍ତ। ପ୍ରଥମ ଭାରତୀୟ ଫିଲ୍ମ ଭାବେ ଏହାର ସୁଟିଂ ଲଦାଖରେ କରାଯାଇଥିଲା। 1965 ମସିହାରେ ଫିଲ୍ମ ହକିକତ ଦ୍ୱିତୀୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଜାତୀୟ ପୁରସ୍କାର ହାତେଇଥିଲା। ଏହି ଫିଲ୍ମରେ ସ୍ଥାନ ପାଇଥିବା ଗୀତ ଅବ୍ ତୁମ୍ହାରେ ହୱାଲେ ୱତନ ସାଥିଓ ଆଜି ବି ସମସ୍ତଙ୍କ ଭିତରେ ଦେଶ ପ୍ରେମ ଭାବନା ଜାଗ୍ରତ କରେ। କୈଫି ଆଜମିଙ୍କ ରଚିତ ଏହି ସୁନ୍ଦର ଗୀତର ନିର୍ଦ୍ଦେଶନା ଦେଇଥିଲେ ମଦନ ମୋହନ ଏବଂ ମହମ୍ମଦ ରଫି ଏହି ଗୀତଟିକୁ ଗାଇଥିଲେ।